ବଢିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରିନ୍ ମହାପାତ୍ର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳୁ ମୋର ଜଲ୍ଦି ନିଦ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଆଜି ଭାବିଲି ଟାଇମ୍ ୱେଷ୍ଟ ନ କରିକି ଯେତେ କପଡ଼ା ଥିଲା ମୋର ଭାଙ୍ଗିଦେବି, କାହିଁକିନା କାଲି ଏମିତି ଦେହଟା ଟିକେ ଭଲ ଲାଗିଲାନି, ତାପରେ ପୁଅ ପଛରେ ଏପଟ ସେପଟ ହେଇକି ଆଉ ଭାଙ୍ଗି ପାରିନଥିଲି। ତ ରିଡୁ ଏଠି ଶୋଇଛି, ଉଠି ନଥିଲା। ତ ତା ଉଠିବା ଆଗରୁ ମୁଁ ଯେତିକି ପାରିଲି କପଡ଼ା ଅଲମୋଷ୍ଟ ଭାଙ୍ଗି ଦେଇଥିଲି। ନିଦରେ ଆସୁଥିଲା, କିନ୍ତୁ ଫିର୍ ବି ଶୋଇଲିନି, କାରଣ ଏତେ କପଡ଼ା ଥିଲା, ଯଦି ଶୋଇପଡ଼ିବି ସେ ପୁଣି ରହିବ। ତ ଅଲମୋଷ୍ଟ ଅଧା ଅଧି ଭାଙ୍ଗି ଦେଇଥିଲି। ତା ଭିତରେ ରିଡୁ ଉଠି ଯାଇଥିଲା। ରିଡୁ ଉଠିଲା ପରେ ମୁଁ ଫାଷ୍ଟ ତାକୁ ଟିକେ ତା ସହିତ ଖେଳେ। ଖେଳିଲା ପରେ ତାକୁ ଫାଷ୍ଟ ପାଣି ପିଆଏ। ତ ପାଣି ପିଇବା ପାଇଁ ସେ ମୋତେ ବହୁତ ହଇରାଣ କରେ। ତା ଉପରେ ମୁଁ ଗୋଟେ ଭିଡ଼ିଓ ବି ବନେଇଥିଲି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଦେଖିପାରିବେ, ଫ୍ରିନ୍ ମହାପାତ୍ର। ତ ଏଇଠି ଦେଖନ୍ତୁ, ସେ କେତିକି ଶୋଇକି ନଖରା କରୁଛି, ଜମା ଶୁଣୁନି।
ଏଇ ଦେଖ, ତାରିଣୀ ମନ୍ଦିର ଗୀତ ବାଜିଲାଣି ନା, ଆସେ ଆସେ। ଆରେ ଗେଲୁ, ଗୁଡ୍ ବୟ, ହିରୋଟା। ତାରିଣୀ ମନ୍ଦିରରେ ସେଇଠି ଠାକୁର ଅଛନ୍ତି। ନମ କରିଦେ, ଉଠିଲୁ, ନମ କରିଦେ ଠାକୁରଙ୍କୁ। ହୁଁ। ସେଇଠି ମନ୍ଦିରରେ। ଆଉ କିଏ ଅଛି କହୁନୁ? ଗୁଡ୍ ମର୍ଣ୍ଣିଂ କହିଦେ ସେଇଠି, ଗୁଡ୍ ମର୍ଣ୍ଣିଂ ସେଇଠି କହିଦେ, ସମସ୍ତେ ଦେଖିବେ। ଗୁଡ୍ ମର୍ଣ୍ଣିଂ କହିଦେ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍।
ଆଜି ଦୁର୍ଗାଷ୍ଟମୀ। ତାରିଣୀ ମାଆଙ୍କ ମନ୍ଦିର ଆମ ଘର ଫ୍ରଣ୍ଟରେ ଅଛି। ମାଆଙ୍କ ମନ୍ଦିରରେ ଆଜି ସକାଳୁ ସକାଳୁ ମାଇକ୍ ବାଜୁଛି। ଆଜି ପାଗଟା ବି ବହୁତ ଭଲ କରିଛି। ମାନେ ଏବେ ଟାଇମ୍ ହେଇଛି ସକାଳ 7ଟା, ଖରା ଏତେ ଆସିନି। ତ ମା ପୁଅ ଦୁଇ ଜଣ ଏଇଠି ଆମର ଚାଲିଛି ଗପସପ। ତା ଭିତରେ ତାକୁ ପାଣି, ମାନେ ମୁଁ ଯେମିତି ବି ହେଲେ ତାକୁ ପିଆଏ, ଯେତିକି ପାଣି ପିଇବା କଥା ପିଆଏ। ସେ ପାଣି ପିଇବାକୁ ମୋତେ କେତେ ହଇରାଣ କରେ, ସେଇଟା ଯେମିତି କହିଲି ଭିଡ଼ିଓରେ ଦେଖିପାରିବେ। ତ ଏଠି ଅପା ଆସିଥିଲେ ତାକୁ ନେବା ପାଇଁ, ମୂଷା ଜନ୍ତାରେ ପଡ଼ିଛି ଦେଖିବା ପାଇଁ। ଏସବୁ ଦେଖିବାରେ ମୋ ପୁଅ ପୁରା ଏକ୍ସପର୍ଟ।
ପାନି ପିଉଛୁ? ସେ କହିଲେ ମୋତେ ଯାଅ ତାକୁ ଆଣିବ, ସେ କାନ୍ଦୁଛି ମୂଷା ନ ଦେଖିକି, ତାକୁ ଦେଖେଇବ ପାଇଁ। ଆଉ ପଠେଇଲେ, ମୁଁ ଯାଉଥିଲି ଗାଧେଇବାକୁ, କହିଲେ ହଉ ତାକୁ ଆଣ।
ସେ ଲିତା ମାମା ମୂଷା ଦେଖିବାକୁ ଡାକିବାକୁ ଆସିଛନ୍ତି। କ'ଣ ଦେଖିବୁ? ମୂଷା ଦେଖିବୁ? ହଉ।
ମୂଷା କ'ଣ କରୁଛି? ମୂଷା କୋଉଠି ଅଛି?
କପଡ଼ା ଖାଲି ଏତେ।
ଜନ୍ତାରେ। ତାପରେ କୁଆଡ଼େ ଯିବ? କୁଆଡ଼େ ଯିବ? ତା ଘରକୁ। ତା ଘର ଅଛି, ଗାତ ଅଛି ସିଆଡ଼େ।
ତାକୁ ଆପଣ ଯଦି କହିବେ ମୂଷା ଜନ୍ତାରେ ପଡ଼ିଛି ଦେଖିବୁ, ତ ସିଏ ଆପଣଙ୍କୁ 100ଟା କ୍ୱେଶ୍ଚିନ୍ ଦେବ, ସେତିକି ଆନ୍ସର୍ ଦେଇସାରିବେ ତାପରେ ସିଏ ଆକ୍ସନ୍ ନେବ। ମାନେ ସିଏ ଗୋଟେ କ୍ୱେଶ୍ଚିନ୍ର ଗନ୍ତା ଘର ପୁରା ମୋ ପୁଅ।
ଯା।
ମୂଷା ଦେଖିବା, କେତେ ମୂଷା ତୋ ପାଇଁ ଅନେଇକି ରହିଛି ମୋ ବାବୁ, ମତେ ଦେଖିବ।
ମୂଷା ଦେଖିକି ଆସିବୁ ହେଲା, ଜଲ୍ଦି ପଳେଇ ଆସିବୁ ହେଲା। ସିଏ ଏବେ ଯାଇଛି, ମୂଷା କ'ଣ ଜନ୍ତା ବସେଇଥିଲେ ଅପାଙ୍କର ପଡ଼ିଛି। ତ ମୁଁ ତା ଭିତରେ କପଡ଼ା ଗୁଡ଼ା ସବୁ କ୍ଲିନ୍ କରିଦିଏ, ପୁରା ମେସ୍ ହେଇକି ପଡ଼ିଛି। ଫାଇନାଲି କପଡ଼ା ଭଙ୍ଗା ଭଙ୍ଗି ସରିଲା। ମାନେ ବହୁତ ବଡ଼ ଟେନସନ୍ ଗୋଟେ ଗଲା। ସକାଳୁ ପୁଳାଏ କପଡ଼ା ପଡ଼ିଥିଲା। ଏ ତୁ କ'ଣ କରୁଛୁ କିରେ? କ'ଣ କରୁଛୁ? କ'ଣ କରୁଛୁ? ଚୁଚୁ କରୁଛୁ? କେଉଁଥିରେ? ଡାଇପରରେ? ଆଚ୍ଛା, ଏଇଟା ନେଇଥିଲୁ ମାମା ଠାରୁ ଭାଙ୍ଗିବା ପାଇଁ, ଭାଙ୍ଗି ପାରିଲୁନୁ? କପଡ଼ା ଭାଙ୍ଗି ପାରିଲୁନୁ? ଆଚ୍ଛା, ଆଉ କୁଆଡ଼େ ଯାଇଥିଲୁ? ମୂଷା ଦେଖିକି ଆସିଲୁ? ମୂଷା ଦେଖିଲୁ? ହଁ, ମୂଷା କ'ଣ କରୁଥିଲା? କ'ଣ ଖାଉଥିଲା? ବିସ୍କୁଟ ରୁଟି ଖାଉଥିଲା। ଘି କରୁଛି।
ଚା ପାପା ଆସିଥିଲେ, ତୁ ଗି କରୁଛୁ, ପଳିଲେ।
ତ ଏମିତି ଆଜି ମର୍ଣ୍ଣିଂଟା ମୋର ଏପଟ ସେପଟ ହେଇକି କଟି ଯାଇଥିଲା। ତ ଖରାବେଳେ ତା ପାପା ଆସିଥିଲେ, ତାପରେ ତାର ଚାଲିଲା ମସ୍ତି।
ନାଇଁ, ଲୁଣ ତ ଦେଇଛି ଏଠି।
ଦେଖ ଦେଖ, କେତେ ଲୁଣ ନଉଛି, ପଡ଼ିଯିବ ସେଇଠି, ଲେଉଟୁ ପଡ଼ିବ।
ସିଝି ଯାଉ ଦବ।
କାହା ଉପରେ ଆଣି ବସିଲୁଣୁ?
ଆଇଲୁ, ଦେଖି ଆସିବା ସେ ଶିବକୁ, ଆଏ। ହଁ, କୃଷ୍ଣ ନେଇଯିବ।
କିଏ କିଏ?
ଶିବ, ଶିବ।
କୋଉଠି ଶିବ?
ସେ ଯୋଉ ରଙ୍ଗ ଦଉଛି।
କୋଉଠି?
ସୋଫା। ଚାଲ ଚାଲ, ଦେଖି ଆସିବା, ଚାଲ ଯିବା, ଚାଲ ଦେଖିକି ଆସିବା ଶିବ ଅଛି କି ନାହିଁ। ଯିବା, ଚାଲ ଚାଲ।
ବୋପା, ମୋ ମୁହଁ ମୁହଁରେ ପଡ଼ିଲାଣି। ତୁ କ'ଣ କରୁଛୁ ସେଟା? କ'ଣ କ'ଣ? ତମେ ତାକୁ କେବେ
ବା ଛେଚନ୍ତିନି।
କେବେ ରିଟୁ, ରିଟୁ, ରହ। ରଖେ ସେଇଟା। କୋଉଠୁ ଆଣିଥିଲୁ? ପେସର ନା? ରଖିଦେ। ଦାଦି କେମିତି ପେଶିବ?
ନେ ପିଆ ନେ, ସେ ବସିକି ପିଆ ସେଟା।
ଚାଲ। ତୋର ସବୁ ଏମିତିଆ କଣ? ସିଢି ଉପରେ କଣ ବସି? ଚାଲ, ଡାଇନିଂ ରେ ବସିବୁ, ଚାଲେ।
ଡାଇନିଂରେ ବସି ପିଅନ୍ତି ନା ସେଠି ବସି ପିଅନ୍ତି?
ସିଢିଟା ଉପରେ ଯାଉଛୁ ବସି। ଏମିତି ଖୁର୍ପା ଗୁଣ ସବୁ ତାର।
ହଁ, ବସ,
ବସ।
ହଁ, ନିଜେ କିଏ ଦେଇଦବ, ନିଜେ ପିଇବ।
ଏ ରହ।
ଧରିକି ପିଇ।
ହୁଁ। ରହ। ରୁହ ତ।
ହଲଉଛୁ କାହିଁକି? ମାମା ସ୍ପୁନ ପିଇଦବ। ନାଇଁ, ନିଜେ ଢାଳି ଦେବି ବା, ମାମା ଠୋକି ଦବ।
ମୋ ସୁନା ପୁଅ ନା। ରିଟୁ, ରହ ରହ, ପଡ଼ିଯିବ। ପଇଡ଼ ବଡ଼ ମଧୁର। କଣ? ବିଲୁଆ ବଡ଼ ଚତୁର। ପଇଡ଼ ବଡ଼ ମଧୁର।
ତା ବାପା ଅଫିସରୁ ଆସିଲା ପରେ ସେ ଉପରେ ଯଦି ମୋ ପାଖରେ ଖେଳୁଥିବ କି କ'ଣ, କାର୍ ହର୍ନ ଶୁଣିବ ମାନେ ସେ ସାଙ୍ଗେ ସାଙ୍ଗେ ତଳୁ ପଳେଇ ଆସିବ, କାନ୍ଦି ଗଡ଼ିବ, ପାପା ଆସିଲେଣି, ମୁଁ ଯିବି। ପଇଡ଼ ପାଣି ବି ତାକୁ ଭଲ ଲାଗେ। ଯେଉଁ ନାଳି ବାଲା ପଇଡ଼, ସେଇଥିରେ ମିଠା ଅଧିକା ଥାଏ, ସେଇ ପଇଡ଼ ଗୁଡ଼ା ତାର ଭାରି ପ୍ରିୟ। ଆଉ ଯେଉଁଟା ନାଳି ହେଇନଥିବ, ସେଇଟା ବେଶୀ ମିଠା ଏତେ ନଥାଏ, ସେଇଥିପାଇଁ ତାକୁ ଏତେ ପସନ୍ଦ ନୁହଁ। ତ ଏବେ ଆମେ ପଳେଇ ଆସିଛୁ ଉପରକୁ। ସେଇ ଯେଉଁ ଆମ ଝରକାରେ ଖରାଟା ପଡ଼ୁଛି, ସେଇଟାକୁ ଦେଖିକି ତାର ଭାରି ଖୁସି। ଛୋଟବେଳେ ମୁଁ ବି ଖୁସି ହେଉଥିଲି, ଆପଣମାନେ ବି ସେମିତି ଖରାକୁ ଛୋଟବେଳେ ନିହାତି ହାତ ଏମିତି ଦେଖାଉଥିବେ, ପୁଣି ଉଠଉଥିବେ, ହାତ ଦେଖାଉଥିବେ। ଏଇଟା ସମସ୍ତେ କରନ୍ତି। କରନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ସିଏ ବି ସେମିତି ସେଇଠି ତାର ବସିକି ଖେଳୁଛି। ଆଉ ସବୁବେଳେ ଯେତେବେଳେ ବି ଟିକେ ଖରା କେଉଁଠି ଏମିତି ଅଳ୍ପ ଆସୁଥିବରେ ତାକୁ ଖୁସି ଲାଗେ। ଖୁସି ହେଇକି ସେଇଠି ସେଇଠି ସେ ଟଙ୍ଗର ଟଙ୍ଗର ହେଉଥିବ।
କୋଉଟା? ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ମାମା ଲୁଚେଇ ଦେଲା ଖରା।
ଦେଖ ଦେଖ, ମାମା ଚୁଡ଼ି କେମିତି ଦେଖାଯାଉଛି ଦେଖୁଛୁ? ଦେଖୁଛୁ? ଧଇଲୁ ଧଇଲୁ।
ବସିକି କଣ କରିବା?
ଅଷ୍ଟମୀ ଆଜି। ଅଷ୍ଟମୀରେ ଆଜି ଆମର ଘର ଜନ୍ତାଳ। ଘର ଜନ୍ତାଳ ପାଇଁ ଆଜି ଆମର ରୋଷେଇ ବାସ ସବୁ ଚାଲିଛି। ଏଇଠି ଡାଲମା ହେବ ବୋଲି ବୁଟ, ମୁଗ ଡାଲି ସବୁ ଭଜା ହେଇକି ରଖା ହେଇଯାଇଛି। ଆଉ ଏଇଠି ପରିବା ସବୁ କଟା ହେଇକି ରଖା ହେଇଯାଇଛି। ଆଉ ହାଣ୍ଡିରେ ହଳଦୀ ଲୁଣ ପଡ଼ିକି ଫୁଟା ହେବା ପାଇଁ ରଖା ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ।
ତ ଡାଲମା ହେଉଛି ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଖାଦ୍ୟ। ଏପଟେ ବସିଛି କ୍ଷୀର, କ୍ଷୀରଟା ଉତୁରି ଗଲାଣି। ତ ଘର ଜନ୍ତାଳରେ କେମିତି ହୁଏ ମୁଁ ଆପଣଙ୍କୁ କହୁଛି। ଯେଉଁ ଖିଚିଡ଼ିଟା ହୁଏ, ଦେଖାଉଛି ମୁଁ ଆପଣଙ୍କୁ। ଯେଉଁ ଖିଚିଡ଼ିଟା, ଏଇଟାର ସବୁ ଚାଉଳ, ପରିବା, ଜିରା, ଘିଅ ଯାହା ବି ପଡ଼େ, ଏଇଟା ସବୁ ଘରୁ ନେଇକି ଯାଆନ୍ତି। ନେଇକି ଏଇଟା ଠାକୁରାଣୀ ମୂଳରେ ଆମର ବନା ହେଇକି ଆସେ। ତ ଏଇଠି ଚାଲିଛି ଆମର ସବୁ ଖାଇବା ପ୍ରିପାରେସନ୍। ପୁଣି ବ୍ୟାକ୍ ଟୁ କପଡ଼ା ଭାଙ୍ଗିବା ଅଭିଯାନ। ଏଇଟା କେବେ ସରିବନି, ଜୀବନରେ ସ୍ତ୍ରୀ ଲୋକଙ୍କର କେବେ ସରିବନି।
ଏଇଟା ହେଉଛି ବୋଧେ ଆମର ନୀତିଦିନିଆ କାମ। ଆଜି ଯଦି ଆପଣ ବହୁତ ସାରା କପଡ଼ା ସଫା କରିକି ତାକୁ ଶୁଖେଇ ସାଖେଇ ଭାଙ୍ଗି ଭୁଙ୍ଗି ରଖିଦେବେ ଆଉ ଭାବିବେ ଯେ କାଲିକି ମୋର କାମ କମିଯିବ, ସେଇଟା ହବନି। କାଲି ପୁଣି ଆହୁରି ପୁଣି ସେତିକି ହିଁ ବାହାରିଯିବ କି ତାଠୁ ଅଧିକା ବାହାରିଯିବ, କମ୍ ବାହାରିବ, କିନ୍ତୁ ଯାହାହେଲେ କପଡ଼ା ବାହାରିବ। ଆଉ ତାପରେ ଯଦି ଆପଣଙ୍କ ଘରେ ଛୁଆ ପିଲା ଥିବ, ସରିଲା। ଆଉ ମାନେ ମୋ ପୁଅ ତ ଏଇଟା ଟିକେ ପଡ଼ିଗଲା ଚେଞ୍ଜ କର, ସେଟା ଟିକେ ପଡ଼ିଗଲା ଚେଞ୍ଜ କର, ଏଇଆ ହେଇ ହେଇ ହିଁ ମୋର ଏତେ କପଡ଼ା ହୁଏ ବେଶୀ। ତାରି କପଡ଼ା ହିଁ ବହୁତ। ଆଉ ଆଜି କେତେବେଳେ କମ୍ବଳଟେ ସୁସୁ କରିଦେଲା, କେତେବେଳେ ବେଡସିଟ୍ଟା ସାଙ୍ଗେ ସାଙ୍ଗେ ବିଛେଇ ଦେବି ସୁସୁ କରିଦେଲା, ଏଇଆ ହିଁ ଚାଲେ ତାର ଦିନ ସାରା। ମୋ ପୁଅ କାଇଁ? ହେ, କୁଆଡ଼େ ଗଲା ମୋ ପୁଅ? କୁଆଡ଼େ ଗଲା? ମୋ ପାଉ ଏଇଠି ଅଛି କି? କୁଆଡ଼େ ଗଲା ମୋ ପୁଅ? ପୁଣି କୁଆଡ଼େ ଲୁଚିଗଲା ଯେ? ମୋ ଗୁନ୍ଥୁନି ଏତି ସୁନା ଧନ, ଝୁଲି ଝୁଲି ଆସେ ମୋ ସୁନା ଧନ। ଆସ୍ତେ ଧନ। ଓ ମୋ ଧନ, ଲୁଚିଗଲୁ? ହଉ, ପୁଣି ମାମା ଖୋଜିବ। କାଇଁ ମୋ ରିଟୁ କୁଆଡ଼େ ଗଲା କି? କଣ ସୁନା? ହଁ ଲୋ, ରୁଟି ବେଲୁଥିଲି, ଏଇଠି ଛିଟିକି ଯାଇଛି। ମୋ ପୁଅର କେତେ ବୁଦ୍ଧି ଲୋ, ଜାଣିପାରିଲୁ? ରୁଟି ଏମିତି ଏମିତି ମାମା ବେଲୁଥିଲା ତ ଏଇଠି ସବୁ ଲାଗିଗଲା।
ଆଜି ଥୋଇଦେବୁ।
ହଉ ଲୋ। ନହେଲେ କବଟରେ ବାଜିଯିବ ସୁନା, ପଳିଆ ଆ ଗେଲୁ, ବାଜିଯିବ। ପୁଣି ଖୋଜିବି। କୁଆଡ଼େ ପଲେଇଲା ମୋ ପୁଅ? କୁଆଡ଼େ ପଲେଇଲା? ମାମା କୋଉଠି ଖୋଜିବ? ସୁନା, କଣ କରୁଛୁ କି? ଚା କରୁଛୁ? ଆଚ୍ଛା, ଟିକେ ଟୋପି ପିନ୍ଧିଦେଲୁ, ଷ୍ଟାଇଲ କରି ଟୋପି ପିନ୍ଧିଦେଲୁ, ତାପରେ ଚା କରିବୁ। ହଁ, ଚାଟା ଢାଳି ହେଇଯିବ ପା, ରଖିଦଉନୁ। ଏଇଠି ଥୋଇଦେ, ଚାଟା ଢାଳି ହେଇଯିବ, ଥୋଇଦେ। ହଁ, ଆଚ୍ଛା, ହଁ, ଷ୍ଟାଇଲରେ ଟିକେ ଟୋପି ପିନ୍ଧା ହେଇଗଲା। ହଁ, ଏସି ରିମୋଟ। ଆଉ ଏପଟେ ଚାଟା ଉତୁରି ଯିବ, ଆସ। ଚାଟା ଉତୁରି ଯିବ, ଆସ।
ଚା କିଏ ପିଇବ?
ଚା।
ଚା କିଏ ପିଇବେ?
ଦେଲୁ ପା, ଚା ଟିକେ ଦିଅ ଆମକୁ, ଦେ ଦେ, ପାପାକୁ ଦଉନୁ ଚା, ଦେ, ଦେଲୁ।
ଆରେ ଦେଇଦେବ, ହଉ ଦେଇଦେବ। ପିଇଦେଲି ଚା।
ଆଉ ଟିକେ କରୁଛୁ?
ନା, ଆଉ ପିଇବିନି, ଥାଉ, ସେତିକି ଥାଉ। ଆଉ ଟିକେ, ଆଉ ଟିକେ। ଚାଟା ବଢିଆ ହେଇଛି ରେ ବାବା। ଆଉ ଟିକେ ଦେଲେ, ଆଉ ଟିକେ ଦେଲେ, ଆଉ ଟିକେ ପିଇଦିଅ। ଆଉ ବିସ୍କୁଟ ଦେ ଚା ସାଙ୍ଗେ। ହୁଁ? ଆଉ ବିସ୍କୁଟ ସେମିତି ଦେଇଦେ, ସେମିତି ଦେଇଦେ, ମିଛି ମିଛିକା।
ବଢିଆ ଚା କରୁଛୁ ତ। ମାମାକୁ, ମାମା ଉଠେଇ ଦେ, ମାମା ଉଠେଇ ଦେ ଚା ଟିକେ, ମାମା ଦେ। ଆଉ ମାମା ଉଠେଇ ଦେ, ମାମା ଉଠେଇ ଚା ଦେ। ମାମା ଉଠେଇ ଦଉନୁ ଚା। ଫୋପାଡ଼ି ହେଇଗଲା? କଣ ହେଲା? ଆଉ ମାମା ଉଠେଇ ଚା ଦେ, ଦେଲୁ। ଆରେ ଦବୁ, ହଉ। ବଢିଆ।
କଣ ଆଣିଛି ଦିଦି? କଣ ଆଣିଛି?
ତାକୁ ଦେଇଦିଅ, ଫାଟିଯିବ।
ଆରେ, ଦିଦି ତୋ ପାଇଁ ହିଁ ଆଣିଛି। ଦଉଛି ପା ଦିଦି, ତୋ ଦିଦି ଆଉ କାହାକୁ ଦବ? ତା ହାତ ପାଉନି, କହୁଛି ଏଇଠି ଥୋଇଦେ। ଯା, ଖଟ ଉପରେ ବସି ଖେଳିବ ଯା।
ଏପଟେ।
ଆରେ।
ନବୁ? ତୋ ପାଇଁ ତ ଆଣିନି ମୁଁ। ଏଇଟା ତୋ ପାଇଁ ନୁହଁ ତ, ଏଇଟା ଆଲେକ୍ସ ପାଇଁ।
ତା ଡିପ୍ରେସନ ହେଇଗଲାଣି।
ନା, ଏଇଟା ଆଲେକ୍ସ ପାଇଁ, ଏଇଟା ରିକୁ ପାଇଁ ଆଣିଛି ମୁଁ। ରିକୁ ଛୁଆଟା, ତାକୁ ଦବନି? ନା, ଏଇଟା ତୋ ପାଇଁ ଆଣିନି।
ଓ ଲୋ, କହ ଦିଦି, ମୁଁ ଇମୋସନାଲ କରିଦେ ଦିଦି, ମୁଁ ତ କୁନି ଭାଇ କହିଦେ। କଣ ଏମିତି ତୋ କୁନି ଭାଇ?
ନେ।
ୟା, ଖୁସି ଦିଦି, thank you କହିଦେଲୁ। ଦିଦି, thank you କହିଦେ। ପୁରା ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲୁ ଦିଦିକୁ। ରିଡୁ ସେ ତ ଗାଡ଼ି କରି ଖେଳିଲାଣି। ଏ, ଦିଦି, କେତେ ଠାକୁର ଦେଖିଲୁ ଆଜି?
ବହୁତ ସାରା।
ଅଲମୋଷ୍ଟ କଲେଜ 10ଟା। ଫାର୍ଷ୍ଟ ଟାଇମ୍ ନା?
ନା।
ଦେଖିଥିଲୁ ଆଗରୁ ଯାଇଛୁ ଦେଖି?
କୋରୋନା ପରେ ଫାଷ୍ଟ। ଅଛି। ବାଏ। ଖୁସି।
ସେତେବେଳେ ହଳଦୀ ଲୁଣ ପକାଇକି ଗରମ ହେଉଥିଲା, ଏବେ ଆମ ଡାଲମା ହେଇଯାଇଛି ରେଡ଼ି। ୱାହ, କି ବାସ୍ନା! ଏ ଜନ୍ତାଳ ଡାଲମା ଭଞ୍ଜାରେ ସବୁ ମିଶିକି ଖାଆନ୍ତି ତ, ସେଥିପାଇଁ ପୁରା ଦେଖିପାରୁଛନ୍ତି କେତେ ବଡ଼ ହାଣ୍ଡିରେ ହେଇଛି। ଆଉ ଖିଚିଡ଼ି ବି ସେମିତି ଜନ୍ତାଳ ମାଆଙ୍କ ପାଖରୁ ସେଇଟା ଭୋଗ ହେଇକିନା ରନ୍ଧା ହେଇକି ହିଁ ଆସେ। ଆଉ ଏଇଟା ପୁଅ ପିଲା ହିଁ ରାନ୍ଧିକି ଆଣନ୍ତି। ତ ଏଠି ଆମେ ଶାଶୁ, ବୋହୂ, ଯା ସମସ୍ତେ ବସିକି ଖାଉଛୁ। ଆଉ ଜନ୍ତାଳ ହେଲେ ଆମ ଘରେ କିମ୍ବା କିଛି ଫଙ୍କସନ୍ ହେଲେ ଆମେ ସବୁ ମିଶିକି ଖାଉ। ଆଉ ଏଇଟା ଗୋଟେ ଆମ ଘରେ ଭଲ ଲାଗେ, ଜଏଣ୍ଟ ଫ୍ୟାମିଲିର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ସବୁ ଜିନିଷ ତୁମେ ମିଶିକି ଏନ୍ଜୟ କରିପାରିବ, ଏକା ରହିଲେ ଯେଉଁଟାକି ହୁଏ ନା।
ଆଉ ଗୋଟେ ରାଧାଷ୍ଟମୀ ଆଉ ପକେଇବି, ସମସ୍ତେ ଗୁଡ଼ ଖାଇବ ତ? ଦେଖ, ଏତିକି ଗୁଡ଼ ହେଇଯିବ ତ? ହଉ, ଠିକ ଅଛି।